ପରିବହନ ବିଭାଗର ଦାଦାଗିରି। ଜଣେ ଟ୍ରକ୍ ଡ୍ରାଇଭରଙ୍କୁ ପରିବହନ ବିଭାଗ କର୍ମଚାରୀ ମାଡ଼ ମାରୁଥିବାର ଭିଡିଓ ଭାଇରାଲ ହେଉଛି। କଳାହାଣ୍ଡି ଭବାନୀପାଟଣା ପରିବହନ ବିଭାଗର ଏପରି କାର୍ଯ୍ୟକଳାପକୁ ନାପସନ୍ଦ କରାଯାଇଛି। ସୂଚନା ଅନୁଯାୟୀ ଜଣେ ଟ୍ରକ୍ ଡ୍ରାଇଭରଙ୍କୁ ଅଟକାଇ ଟଙ୍କା ମାଗିଥିଲେ ପରିବହନ ବିଭାଗର କର୍ମଚାରୀ। ଟଙ୍କା ନ ଦେବାରୁ ସିଧା ଡ୍ରାଇଭରଙ୍କୁ ଚାପୁଡ଼ା, ବାନୋ ବେଗମ ନାମରେ ଜଣେ କନଷ୍ଟେବଳ ଚାପୁଡ଼ା ମାରିଥିବା, ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ଏ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଥାନାରେ ଉଭୟ ପକ୍ଷରୁ ମାମଲା ମଧ୍ୟ ରୁଜୁ କରାଯାଇଛି। ପରିବହନ ବିଭାଗର ଦାଦାଗିରି, ଜଣେ ଟ୍ରକ୍ ଡ୍ରାଇଭରଙ୍କୁ ପରିବହନ ବିଭାଗ କର୍ମଚାରୀ ମାଡ଼ ମାରୁଥିବାର ଭିଡିଓ ଭାଇରାଲ ହେଉଛି। କଳାହାଣ୍ଡି ଭବାନୀପାଟଣା ପରିବହନ ବିଭାଗର ଏପରି ଏକ କାର୍ଯ୍ୟକଳାପ ଯାହାକୁ ନାପସନ୍ଦ କରୁଛନ୍ତି ସାଧାରଣ ଲୋକମାନେ। ସୂଚନା ଅନୁଯାୟୀ ଜଣେ ଟ୍ରକ୍ ଡ୍ରାଇଭରଙ୍କୁ ଅଟକାଇ ଟଙ୍କା ମାଗିଥିଲେ ପରିବହନ ବିଭାଗର କର୍ମଚାରୀ। ଟଙ୍କା ନ ଦେବାରୁ ସିଧା ଡ୍ରାଇଭରଙ୍କୁ ଚାପୁଡ଼ା ମରାଯାଇଛି। ବାନୋ ବେଗମ ନାମକ ଜଣେ କନଷ୍ଟେବଳ ଯିଏକି ମାଡ଼ ମାରିଥିବାର ଅଭିଯୋଗ ଉଠିଛି। ଏ ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି। ତେବେ ଥାନାରେ ଉଭୟ ପକ୍ଷରୁ ମାମଲା ରୁଜୁ ହୋଇଛି। କିନ୍ତୁ ପରିବହନ ବିଭାଗର ଏଭଳି କାର୍ଯ୍ୟକଳାପକୁ ନେଇ କୋଉଠି ନା କୋଉଠି ସାଧାରଣରେ ପ୍ରଶ୍ନ ଉଠୁଛି, ୟାକୁ ବିରୋଧ ମଧ୍ୟ କରାଯାଉଛି। ମନୋରଞ୍ଜନ ଯୋଶୀ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ ଅଧିକ ସୂଚନା ପାଇଁ। ମନୋରଞ୍ଜନ, ଜାଣିବା ପାଇଁ ଚାହିଁବି ଯେ ପରିବହନ ବିଭାଗ ନାଁରେ ଯେଉଁ ସାଂଘାତିକ ଅଭିଯୋଗ ଆସୁଛି, ଖାସ କରି ଭାଇରାଲ ଭିଡିଓ ବାବଦରେ ସୂଚନା କ'ଣ, କେବେର ଏ ଭିଡିଓ, ଏବଂ ଜାଣିବା ପାଇଁ ଚାହିଁବି ଯେହେତୁ କୁହାଯାଉଛି କି ଉଭୟ ପକ୍ଷରୁ ମାମଲା ରୁଜୁ ହୋଇଛି, କ'ଣ ଏ ମାମଲା ରୁଜୁ ହୋଇଛି ଉଭୟ ପକ୍ଷରୁ?
ରଶ୍ମି, ଦେଖନ୍ତୁ, ଇଏ ମେ 2 ତାରିଖର ଚିତ୍ର। ମେ 2 ତାରିଖରେ ଇନ୍ଦ୍ର କୁମାର ଯାଦବ, ଯିଏ ମଧ୍ୟପ୍ରଦେଶରୁ ଆସିଥିଲେ ଟ୍ରକ୍ ନେଇକି, ବାଟରେ ଚେକିଂ ପାଇଁ ଅଟକା ଯାଉଥିଲା। ଯାହା ଅଭିଯୋଗ କରୁଛନ୍ତି ଆରଟିଓ ର ଯିଏ କନେଷ୍ଟବଲ ମ୍ୟାଡାମ, ଦବଙ୍ଗ ମ୍ୟାଡାମ ଆମେ କହିପାରିବା, ବାନୋ ବେଗମ, ସେ କହିଲେ ଗାଡ଼ି ଅଟକାଇବାକୁ ସେ ଚେଷ୍ଟା କରୁଥିଲେ, ଅଟକାଉ ନଥିଲେ। ଏଇଟା କେବେ ବିଶ୍ୱାସଯୋଗ୍ୟ ନୁହେଁ। ଯଦି ଗାଡ଼ି ଅଟକାଇ ନଥିଲେ ତାହେଲେ ସେଇଠି ତାହେଲେ ଡ୍ରାଇଭର ସହିତ ଯୁକ୍ତିତର୍କ କ'ଣ ପାଇଁ ହେଉଛି? କିନ୍ତୁ ଇନ୍ଦ୍ର କୁମାର ଯାଦବ ଅଭିଯୋଗ କରିଛନ୍ତି, ମୋତେ 15,000 ଟଙ୍କା ମାଗିଥିଲେ ମ୍ୟାଡାମ, 15,000 ଟଙ୍କା ନ ଦେବାରୁ ଯୁକ୍ତିତର୍କ ହେଲା ଏବଂ ସେ ଚଟକଣ ମାରିଥିଲେ। କାରଣ ଯେହେତୁ ଡ୍ରାଇଭର ଅବଗତ ଥିଲେ ମ୍ୟାଡାମଙ୍କର ଏ କଳା କାରନାମାକୁ ନେଇକି, ତେଣୁ ଭିତରୁ ତାଙ୍କ ସହଯୋଗୀ ଆକୁ ଭିଡିଓ ରେକର୍ଡିଂ କରୁଥିଲେ। କାରଣ ବାର ବାର ସେ ଭବାନୀପାଟଣା ଆସନ୍ତି ଏବଂ ଏମାନଙ୍କ ଏଭଳି ଦୌରାତ୍ମର ଶିକାର ହୁଅନ୍ତି। ତେଣୁ ସେଦିନ ପ୍ରସ୍ତୁତ ହେଇକି ଥିଲେ ଏବଂ ଟ୍ରକ୍ ଭିତରୁ ଭିଡିଓ କରୁଥିଲେ, ଯୋଉ ଭିଡିଓ ଏବେ ଭାଇରାଲ, ମ୍ୟାଡାମଙ୍କର ଚଟକଣ। ଦେଖନ୍ତୁ, ଗୋଟେ ଜିନିଷ ମୁଖ୍ୟମନ୍ତ୍ରୀ ବାର ବାର ଖାକି ପୋଷାକକୁ ତାଗିଦ କରି କହିଛନ୍ତି ଯେ ଲୋକଙ୍କୁ ଭଲ ବ୍ୟବହାର ଦେବ, ଲୋକଙ୍କର ଅଭିଯୋଗ ଶୁଣିବ, ନଚେତ ଆଇନଗତ ଭାବରେ କାର୍ଯ୍ୟାନୁଷ୍ଠାନ ନେବ। ଇଏ ଚଟକଣ ମାରିବା, ରାସ୍ତା ଉପରେ ଥାର୍ଡ ଡିଗ୍ରୀ କରିବା, ଇଏ କୋଉ ଭଳିଆ ଆଇନଗତ କାର୍ଯ୍ୟାନୁଷ୍ଠାନ? ତାପରେ ଚୋର କତୁଆଲକୁ ଡାଣ୍ଟେ ନ୍ୟାୟରେ ପୁଣି ଯାଇକି ଡ୍ରାଇଭର ନାଁରେ ମାମଲା ରୁଜୁ କରିବା। ଦେଖନ୍ତୁ, ଯେତେବେଳେ ପରିବହନ ବିଭାଗ ପରିବହନ ନେଇକି ଆସନ୍ତି ଟ୍ରକିସ୍ ମାନେ, ଟ୍ରକ୍ ଡ୍ରାଇଭର ମାନେ, ସେମାନଙ୍କୁ ଭଲ ବ୍ୟବହାର ଦେବା, ସେମାନଙ୍କୁ ଠିକ ଭାବରେ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ରାଜରାସ୍ତାରେ ସେମାନଙ୍କ ପାଇଁ ରେଷ୍ଟ ହାଉସ୍ କରାଯାଇଛି। କିନ୍ତୁ ଆରଟିଓ ଚେକିଂ ନାଁରେ ଏଭଳିଆ ଥାର୍ଡ ଡିଗ୍ରୀ ଆପ୍ଲାଏ କରିବା ଇଏ କେତେ ଗ୍ରହଣୀୟ? କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଘଟଣାର 5 ଦିନ ବିତି ଯାଇଥିଲେ ମଧ୍ୟ ଆରଟିଓ ସମ୍ପୃକ୍ତ ମହିଳା କନେଷ୍ଟବଳଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି।
ମନୋରଞ୍ଜନ, ଡ୍ରାଇଭରଙ୍କ ତରଫରୁ ମାମଲା ରୁଜୁ ହୋଇଛି, ଇଏ ଠିକ ଅଛି, ବୁଝା ପଡୁଛି, କିନ୍ତୁ କନେଷ୍ଟବଳଙ୍କ ତରଫରୁ ମାମଲା କାହିଁକି ରୁଜୁ କରାଗଲା?
ଏପରିକି କଳାହାଣ୍ଡି ପୋଲିସ।
କଣ ଏଥିରେ ଉଲ୍ଲେଖ ପ୍ରକୃତରେ ରହିଲା? ଡ୍ରାଇଭରଙ୍କ ତରଫରୁ ସେଭଳି ଖରାପ ବ୍ୟବହାର ନା କଣ ମିଛ ସତ କିଛି ଯୋଡ଼ାଗଲା କି?
ରଶ୍ମି, ଦେଖନ୍ତୁ, ଯାହା ତ ଅଛି କ୍ୟାମେରାରେ କଏଦ ହେଇଛି। Man can tell lie, machine never. ଏଠି ତ ମେସିନରେ କଏଦ ହେଇଛି ଯେ ମହିଳା କନେଷ୍ଟବଳଙ୍କର କାରନାମା ଏଥିରେ କଏଦ ହେଇଛି, ମାଡ଼ ମାରୁଛନ୍ତି। ଯଦି ସେ କୌଣସି ଦୁର୍ବ୍ୟବହାର କଲେ ଘଟଣାସ୍ଥଳରେ ତାଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ? ତାଙ୍କର ତ ସହଯୋଗୀ ଅଛନ୍ତି। ଆପଣ ଦେଖୁଛନ୍ତି ଜଣେ ପୁରୁଷ କନେଷ୍ଟବଳ ନା ଅଧିକାରୀ ସେ ଦୌଡ଼ିକି ଆସୁଛନ୍ତି, ଅନ୍ୟ ମହିଳା କନେଷ୍ଟବଳ ସେଇଠି ଅଛନ୍ତି, ସମସ୍ତେ ଧରିକି ସେଠି ଆଇନଗତ କାର୍ଯ୍ୟାନୁଷ୍ଠାନ କାହିଁକି ନେଲେ ନାହିଁ? ଟ୍ରକ୍ ଯଦି ଅଟକିଲା ନାହିଁ ତାହେଲେ ତ ଭିସିଆର କରିପାରିବେ ନମ୍ବରକୁ ନେଇକି। ଇଏ ସୁବିଧା ତ ଆରଟିଓ ପାଖରେ ଅଛି, ଭିସିଆର କରିପାରିବେ, ଫାଇନ୍ କରିପାରିବେ। କିନ୍ତୁ ଥାର୍ଡ ଡିଗ୍ରୀ ଆପ୍ଲାଏ କରିବା, ବ୍ରିଚିଂ ଅଫ୍ ପିସ୍ କରିବା ପାଇଁ, ଶାନ୍ତି ଭଙ୍ଗ କରିବା ପାଇଁ ମହିଳା କନେଷ୍ଟବଳକୁ କିଏ ଅଧିକାର ଦେଲା? ଏବଂ ମୁଁ ଆପଣଙ୍କୁ ଯେମିତି କହୁଥିଲି, ଉଲ୍ଟା ଚୋର କତୁଆଲକୁ ଡାଣ୍ଟେ, ମାନେ ଚୋରି ନିଜେ କରିବେ, ସିନା ଚୋରି କରିକି ମାମଲା ଦେବେ। ପୋଲିସ ତ ଅଛି, ପୋଲିସ ତ ଏଠି ତନ୍ନ ତନ୍ନ କରି ତଦନ୍ତ କରିବା କଥା। ଏଠି ପୋଲିସ ତ ଯିଏ ଶିକାର ହେଇଛି ତାକୁ ନ୍ୟାୟ ଦେବା କଥା। କିନ୍ତୁ ଖାକିକୁ ସପକ୍ଷରେ ଅଛି କି ଖାକି? କାରଣ ମହିଳା କନେଷ୍ଟବଳ ଚଟକଣ ମାରିବା, ଭିଡିଓ ଭାଇରାଲ ହେବା 5 ଦିନ ହେଇଗଲାଣି। ପୋଲିସ ବିଭାଗରେ ଅଭିଯୋଗ ହେଇଛି, ଡ୍ରାଇଭର ସଂଘ ଆନ୍ଦୋଳନ କରିଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି, କିନ୍ତୁ ଶୁଣିବାକୁ କେହି ନାହିଁ। କିନ୍ତୁ ଏଇଠି ତ ସୂଚନାଯୋଗ୍ୟ, ମୁଖ୍ୟମନ୍ତ୍ରୀ ତାଗିଦ କରି କହିଛନ୍ତି ଖାକି ବର୍ଦ୍ଦିଧାରୀଙ୍କୁ ଯେ ଲୋକଙ୍କର ହାରି ଗୁହାରି ଶୁଣିବ, ଲୋକଙ୍କର ଅଭିଯୋଗ ଶୁଣିବ, ଲୋକଙ୍କୁ ଭଲ ବ୍ୟବହାର ଦେବ।
ମୁଖ୍ୟମନ୍ତ୍ରୀଙ୍କର ତାଗିଦ, କିନ୍ତୁ ୟା ପରେ ବି କୋଉଠି ନା କୋଉଠି ୟାକୁ ସେତେ ଗୁରୁତ୍ୱ ଦଉନାହାନ୍ତି କି ଖାକି ପୋଷାକଧାରୀ ଯେଉଁ ବାବୁମାନେ ଅଛନ୍ତି କି?
ସମ୍ପୃକ୍ତ କନେଷ୍ଟବଳ
କାହିଁକି ନା ଏତେ ବଡ଼ ଘଟଣା ଘଟିବା ପରେ ମଧ୍ୟ ମୁଖ୍ୟମନ୍ତ୍ରୀ ବି ପୂର୍ବରୁ ତାଗିଦ କରିଥିଲେ ଯେ କିଭଳି ଭାବରେ ଲୋକମାନଙ୍କ ଗୁହାରି ଶୁଣିବ। ଗୁହାରି ଶୁଣୁଛି କିଏ ଏଠି ପ୍ରକୃତରେ? ଇଏ ଭିଡିଓ ବର୍ତ୍ତମାନ ଭାଇରାଲ ହେଉଛି ଏବଂ ୟାକୁ ନେଇ ଖୁବ୍ ଚର୍ଚ୍ଚା ଯେ ପରିବହନ ବିଭାଗର ଅଧିକାରୀ କ'ଣ ପ୍ରକୃତରେ ଲାଞ୍ଚ ନେଉଛନ୍ତି କି? ଯେଉଁ ଯେଉଁ ବାହାର ରାଜ୍ୟରୁ ଟ୍ରକ୍ ଗୁଡ଼ିକ ଆସୁଛି ସେଗୁଡ଼ିକୁ ଅଟକାଇ ଏଭଳି ଭାବରେ ମନମାନି ଦାଦାଗିରି ପ୍ରକୃତରେ କରୁଛନ୍ତି କି? ୟାକୁ ନେଇ ଚର୍ଚ୍ଚା। ପରବର୍ତ୍ତୀ ସମୟରେ ଆମେ ଯୋଗାଯୋଗ କରିବୁ। ଯାନ୍ତ୍ରିକ ତ୍ରୁଟି ରହିଛି, ମନୋରଞ୍ଜନଙ୍କ ସହିତ ବର୍ତ୍ତମାନ ଯୋଗାଯୋଗ ଆଉ ସମ୍ଭବ ହୋଇପାରୁନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।